ଛତିଶଗଡ଼ ବିଧାନସଭାରେ କଂଗ୍ରେସକୁ ମାତ୍ ଦେଇ ବିଜେପି ବୃହତ୍ ବିଜୟ ହାସଲ କରିଛି। ରାଜ୍ୟର ରାୟପୁର ନଗର ଉତ୍ତର ଆସନରୁ ଜଣେ ଓଡ଼ିଆ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ପଡ଼ୋଶୀ ରାଜ୍ୟର ବୃହତ୍ ଓଡ଼ିଆ ସମାଜର ସଭାପତି ପୁରନ୍ଦର ମିଶ୍ର ବିଜେପି ଟିକେଟରୁ ପ୍ରାର୍ଥୀ ହୋଇ ଏହି ଆସନରେ ବିଜୟ ହାସଲ କରିଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର କୁଲଦୀପ ସିଂ ଜୁନେଜାଙ୍କୁ 23,054 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଛତିଶଗଡ଼ ବିଧାନସଭାରେ ପୁରନ୍ଦର ଏକମାତ୍ର ଓଡ଼ିଆ ବିଧାୟକ ହେବେ। ଶ୍ରୀ ମିଶ୍ର ଏବେ ୱାର୍ଲଡ ଓଡ଼ିଶା ସୋସାଇଟିର ଛତିଶଗଡ଼ ଶାଖାର ମୁଖ୍ୟ ପୃଷ୍ଠପୋଷକ ଅଛନ୍ତି। ରବିବାର ଅପରାହ୍ନରେ ପୁରନ୍ଦର ଜିତିବା ଖବର ମିଳିବା ପରେ ଛତିଶଗଡ଼ରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଏହାପରେ ପୁରନ୍ଦରଙ୍କୁ ରାୟପୁର ନଗର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରବିବାର ପ୍ରକାଶ ପାଇଥିଲା ଚାରି ରାଜ୍ୟର ଫଳାଫଳ। ଛତିଶଗଡ଼ରେ 90 ବିଧାନସଭା ଆସନରୁ କଂଗ୍ରେସକୁ 35ଟି ଆସନ ମିଳିଥିବା ବେଳେ 54 ଆସନ ଅକ୍ତିଆର କରି ବିଜୟର ବାନା ଉଡ଼ାଇଥିଲା ବିଜେପି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।